ବାବୁଶାନଙ୍କ ଘରେ ବାହୁବଳୀ ବଡିଗାର୍ଡ। ବଡିଗାର୍ଡକୁ ଭେଦ କରି କେହି ବି ଯାଇପାରିବେନି ବାବୁଶାନଙ୍କ ଘର ଭିତରକୁ। ବାବୁଶାନଙ୍କ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ଆଉ ବାବୁଶାନଙ୍କୁ ଯେଉଁଭଳି ଭାବେ କିଛି ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ତୈନାତ ଅଛନ୍ତି ବାହୁବଳୀ ବଡିଗାର୍ଡ, ଆଉ ଯିଏ କୌଣସି ବି ଲୋକଙ୍କୁ ଭିତରକୁ ପଶିବାକୁ ଦେବେନି। ବାବୁଶାନ ଘରେ ପଶିବା ପରେ ପରେ ହିଁ ସେ ଗେଟ୍ ବନ୍ଦ କରିଦେଲେ। ଆଉ ଏହା ସହିତ କ'ଣ କହୁଛନ୍ତି ଶୁଣନ୍ତୁ।
ବଡି, ଆମେ ତ ବଡ଼ିଗାର୍ଡ଼, ଆଉ ସବୁବେଳେ ବଡ଼ିଗାର୍ଡ଼ କରିବୁ। ଆଉ ଏ ସେଲିବ୍ରିଟି ହଉ, ହିରୋ ହଉ, ଯିଏ ବି ହଉ, ଆଉ କ'ଣ କରିବା କହୁନାହାନ୍ତି?
କେତେ ମାତ୍ରାରେ ଭିଡ଼ ହେଇଥିଲା?
ବହୁତ ଭିଡ଼ ହେଉଛି, ବହୁତ ଭିଡ଼। କାଲିଠୁ ବହୁତ ଭିଡ଼ ହେଇଛି, ସେଥିପାଇଁ ଆମେ ଜଗିଛୁ ଆଉ।
ତେବେ ବାବୁଶାନ ଫେରିଛନ୍ତି ଚେନ୍ନାଇରୁ। ତେବେ ଗତକାଲି ରାତିରେ ଆସିବାର ଥିଲା, କିନ୍ତୁ ସକାଳୁ ସକାଳୁ ପହଞ୍ଚିଲେ। ଏହାପରେ ବାବୁଶାନ ସିଧା ଆସି ବାପା ମାଙ୍କ ପାଖରେ ପହଞ୍ଚିଗଲେ। ପ୍ରଥମେ ମା ବାବାଙ୍କୁ ଦେଖିବି, ତାପରେ ହିଁ ଯାହା ଯାହା ହେବ। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ରହିବ ପୋଲିସ ପଚାରିଥିବା ପ୍ରଶ୍ନ, କାରଣ ପୋଲିସ ଏପରେ ଆସିବ ଆଉ ପଚାରିବ ପ୍ରଶ୍ନ। ସେଦିନ ଯେଉଁ ସବୁ ଘଟଣା ଘଟିଗଲା, ତାର ସତ୍ୟାସତ୍ୟ କ'ଣ ଥିଲା? ବାବୁଶାନ କ'ଣ କୌଣସି ଚାପର ବଶବର୍ତ୍ତୀ ହୋଇଛନ୍ତି? ପ୍ରକୃତି କ'ଣ ବାବୁଶାନକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ବନ୍ଧୁତ୍ୱ ନା ଏହା ପଛରେ ଅଧିକ କିଛି ଅଛି ପ୍ରକୃତିଙ୍କ ସହିତ? ଯେଉଁ ଗୋଟିଏ ହୋଟେଲରେ ରହୁଥିଲେ, ସେ ନେଇ କାହିଁକି ସେ ଖୁଲାସା କଲେନି? ପରେ ଅନେକ କିଛି ଏଭଳି କଥା ଅଛି ଯେଉଁଟା ବାବୁଶାନଙ୍କ ଉପରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଏସବୁ ପ୍ରଶ୍ନ ପଚାରିବା ପରେ ଆସିବ ତାଙ୍କ ପତ୍ନୀ ତୃପ୍ତିଙ୍କ ପାଳି, ଆଉ ଯିଏକି ବାବୁଶାନଙ୍କ ସହିତ କଥାବାର୍ତ୍ତା ହେବେ। ତେବେ ବାବୁଶାନ ଆଉ ତାଙ୍କ ସ୍ତ୍ରୀଙ୍କ ସମ୍ପର୍କ ୟାଠୁ ଆଗକୁ ବଢ଼ିବ, ପ୍ରକୃତି ମିଶ୍ରଙ୍କ ସହିତ କ'ଣ ହେବ, ଆଉ ଏସବୁ ଅନେକ ଅସମାହିତ ପ୍ରଶ୍ନରେ ଅପେକ୍ଷା ରହିଛି। କିନ୍ତୁ ସେ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଯିବାକୁ ପଡ଼ିବ ଏଇ ବାହୁବଳୀ ବଡିଗାର୍ଡଙ୍କୁ ପାସ୍ କରି, ଆଉ ଯାହା ବୋଧହୁଏ ଏତେ ସହଜ ହେବନି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ସହ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।